ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ପିଲାମାନେ, ଆଜି ମୁଁ ପୁଣି ଥରେ ତୁମମାନଙ୍କୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ଅନୁରୋଧ କରୁଛି ଏବଂ ଅପା ଭାଇମାନଙ୍କୁ ନିଜ ନିଜର ପ୍ରଶ୍ନର ଉତ୍ତର କିମ୍ବା ନିଜେ ଯାହା ବୁଝିପାରୁନ, ଯାହା ତୁମର ସନ୍ଦେହ ରହିଯାଉଛି, ତାକୁ ତୁମେ ଅପା ଭାଇମାନଙ୍କ ପାଖକୁ ଯଦି ପଠାନ୍ତ ପ୍ରଶ୍ନ ଗୁଡ଼ିକ, ତାହେଲେ ଅପା ଭାଇମାନେ ମଧ୍ୟ ଉତ୍ସାହିତ ହେବା ସଙ୍ଗେ ସଙ୍ଗେ ତୁମମାନଙ୍କୁ ସେଗୁଡ଼ିକ ବୁଝାଇ ଦିଅନ୍ତେ। ତୁମର ବାପା ମାଆମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ ତୁମମାନଙ୍କୁ ତୁମ ଅନଲାଇନ୍ ପାଠପଢ଼ାରେ ସହଯୋଗ କରନ୍ତୁ। ପିଲାମାନେ, ତୁମମାନଙ୍କୁ ସ୍କୁଲରେ ଖୋଲା ଥିବା ସମୟରେ ମୁଁ ସବୁଦିନ ସ୍କୁଲକୁ ଆସି ତୁମମାନଙ୍କ ସହିତ ମିଶେ, ବହୁତ ଭଲ ଲାଗେ। ଆଜି ସ୍କୁଲ ବନ୍ଦ ହେଇଛି, ସ୍କୁଲ ଖୋଲିନି, ସରକାର ବନ୍ଦ ରଖିବା ପାଇଁକା କହିଛନ୍ତି। ତେଣୁ ପିଲାମାନେ, ଏମିତି କିଛି ଭିଡ଼ିଓ ମାଧ୍ୟମରେ ତୁମ ପାଖରେ ମୁଁ ପହଞ୍ଚିବାକୁ ପ୍ରୟାସ କରୁଛି। ପହଞ୍ଚିବାର ପ୍ରୟାସ ହେଉଛି ଗପ
କହିବା
ସ୍କୁଲ ଖୋଲିଲା ପର୍ଯ୍ୟନ୍ତ। ଆଜି ମୁଁ ଯେଉଁ ଗପଟି କହିବି, ସେ ଗପଟି ହେଉଛି ବାପା ମାଆମାନେ ଆମକୁ ଯାହା ସବୁ କୁହନ୍ତି, ଯେଉଁ ସବୁ ସଂସ୍କାର ସବୁ ଦିଅନ୍ତି, ତାହା ଆମର ଭବିଷ୍ୟତ ଜୀବନରେ କେତେ ଯେ କାମରେ ଲାଗେ ତୁମେମାନେ କଳ୍ପନା ବି କରିପାରିବନି। ସେଇ ବିଷୟରେ ଗୋଟିଏ ଗପଟିଏ। ତୁମେମାନେ ଭାବୁଥିବ ଯେ ବାପା ମାଆମାନେ ଆମକୁ କହୁଛନ୍ତି, ପାଟି କରୁଛନ୍ତି, ସବୁବେଳେ ବିରକ୍ତି ହେଉଛନ୍ତି, କିନ୍ତୁ ସେଇଥିରେ ତାଙ୍କର ଆମକୁ ସେ ସଂସ୍କାର ଦିଅନ୍ତି। ଆମେ ତାକୁ ଗ୍ରହଣ କରିବା କଥା, ତାଙ୍କ କଥା ଗୁଡ଼ିକ ମାନିବା କଥା ଏବଂ ଜୀବନରେ ପାଳନ କରିବା କଥା। ସେମିତି ଗୋଟେ ଗପଟିଏ। ଗୋଟିଏ ପୁଅଟିଏ, ତୁମରି ଭଳିଆ ଛୋଟିଆ ପିଲାଟିଏ, ସବୁବେଳେ ଘରେ ବାପା ତାଙ୍କୁ ବିରକ୍ତି ହୁଅନ୍ତି। ବାପାଙ୍କୁ ଦେଖିଲେ ସେ ଡରେ। ତୁମମାନଙ୍କ ଭଳିଆ ଯେମିତି ବାପା ଘରକୁ ଆସିଲେ ତୁମେ ଟିକେ ଡରିଯାଅ ଯେ ବାପା ଆସିଲେଣି କ'ଣ କହିବେ, ସେମିତି ସିଏ ମଧ୍ୟ ଡରିଯାଏ। ମା ସବୁବେଳେ କୁହନ୍ତି, କାହିଁକି ପିଲାଟା ଉପରେ ଏତେ ଗରଗର ହେଉଛ, ସେ ବଡ଼ ହେଲେ ଆପେ ବୁଝିଯିବନି, ଆପେ ଜାଣିବାର ହେଇଯିବନି? ବାପା କହନ୍ତି, ଆରେ ତାକୁ ଯଦି ଆମେ କିଛି କେଉଁଟା ଭଲ କେଉଁଟା ମନ୍ଦ ଯଦି ନ ଜଣେଇବା, ତାହେଲେ ତା ଭବିଷ୍ୟତ ଜୀବନ କେମିତି ସିଏ ନିଜେ ନିଜେ ଏକା ଏକା ଚାଲିବ? ବାପା ତାଙ୍କ କଥାରେ ରୁହନ୍ତି ଏବଂ ପୁଅକୁ ସବୁବେଳେ ଆକଟନ୍ତି ଏବଂ ତାଙ୍କୁ ଉପଦେଶ ମଧ୍ୟ ଦିଅନ୍ତି। କିନ୍ତୁ ପୁଅକୁ ତାହା ଭଲ ଲାଗୁନଥିବାରୁ ବାପାକୁ ଦେଖିଲେ ସେ ଡରେ ଏବଂ ବାପା ଆସିଲେ ସେ ଅନ୍ୟ ଅନ୍ୟ ଆଡ଼େ ଚାଲିଯାଏ। ଧୀରେ ଧୀରେ ପୁଅ ବଡ଼ ହେଲା, ବାପାଙ୍କଠୁ ଦୂରେଇକି ରହିଲା। ଅର୍ଥାତ୍ ବାପାଙ୍କଠୁ ଦୂରେଇକି ମାନେ ଘରୁ ପଳେଇଲାନି, ସେ ଘରେ ରହିଲା, କିନ୍ତୁ ବାପା ଆଉ ପୁଅ ଭିତରେ ଟିକେ ଟିକେ କଥାବାର୍ତ୍ତା କମ୍ ହୁଏ। କିନ୍ତୁ ବାପା ପୁଅକୁ ଯେତେ ଅଧିକା ସ୍ନେହ, ବଡ଼ ହେବା ସାଥିରେ ଯେତେ ଅଧିକ ସ୍ନେହ କରୁଥିଲେ, ସେମିତି ଅଧିକ ସ୍ନେହ ତାଙ୍କର ଜାରି ରଖିଥାନ୍ତି ଏବଂ ତାଙ୍କୁ ମଧ୍ୟ ଆକଟ କରୁଥାନ୍ତି, କେଉଁଟା ଭଲ କେଉଁଟା ମନ୍ଦ କହୁଥାନ୍ତି, ଉପଦେଶ ମଧ୍ୟ ଦେଉଥାନ୍ତି। ଥରେ ପୁଅ ଗ୍ରାଜୁଏସନ୍ ପାସ୍ କରିଗଲା, ଅର୍ଥାତ୍ BA pass କଲା, ଚାକିରି ପାଇଁ ଖୋଜିଲା। ଥରେ ଗୋଟେ ଅନୁଷ୍ଠାନ ଚାକିରି ପାଇଁ ବିଜ୍ଞାପନଟିଏ ପ୍ରକାଶ କଲା। ପୁଅଟି ବିଜ୍ଞାପନ ଦେଖିକି ଗଲା ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ। ଇଣ୍ଟରଭ୍ୟୁ ହଲ୍ର ଯେଉଁଠି ଇଣ୍ଟରଭ୍ୟୁ ହେଉଛି, ତା ପୂର୍ବ ପ୍ରକୋଷ୍ଠରେ ଯେଉଁଠି ସମସ୍ତେ ଅପେକ୍ଷା କରିଥାନ୍ତି, ପିଲାଟି ଯାଇକି ବସିଲା। କିନ୍ତୁ ସବୁ ପିଲାଙ୍କର ଯେତେବେଳେ ସରିଗଲା ଇଣ୍ଟରଭ୍ୟୁ, ଏଇ ପିଲାର ନାଁଟି ଡକା ହେଲା। ଏ ପିଲାଟି ଯେତେବେଳେ ଯାଇକି ବସିଲା, ଯେମିତି ଭଦ୍ରାମି ଦେଖାଇବା କଥା, ନମସ୍କାର କରିକି ତାଙ୍କର ଅନୁମତି ନେଇ ଚେୟାରରେ ବସିଲା। ତାପରେ ଯିଏ ଇଣ୍ଟରଭ୍ୟୁ କରୁଥିଲେ, ଅନୁଷ୍ଠାନର ଯିଏ କାର୍ଯ୍ୟକର୍ତ୍ତା, ସେ କହିଲେ, ତୁମ ନାମ କ'ଣ, ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ଘର କେଉଁଠି? ପିଲାଟି ତାର ଉତ୍ତର ଦେଲା।
ଏବଂ ସେଇ ଯିଏ ସେଇ ଅନୁଷ୍ଠାନର ଯିଏ କାର୍ଯ୍ୟକର୍ତ୍ତା, ସେ କହିଲେ, ତୁମେ କାଲି ଆସିକି କାର୍ଯ୍ୟରେ ଯୋଗ ଦିଅ। ଇଏ ଟିକେ ଆଶ୍ଚର୍ଯ୍ୟ ହେଇଗଲା। ପଚାରିଲା, ସାର୍, ମୋତେ କିଛି ପଚାରି ନାହାନ୍ତି, ସବୁ ପିଲାଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି, ସବୁ ପିଲାମାନେ ଯାଇକି ବାହାରେ ଏମିତି ଏଇଆ ପଚରାଗଲା, ସେଇଆ ପଚରାଗଲା, ଏମିତି ଆଲୋଚନା କରୁଛନ୍ତି, କିନ୍ତୁ ମୋତେ ଆପଣ କିଛି ପଚାରିଲେନି, ଅଥଚ ମୋତେ କହୁଛନ୍ତି କାଲି ଆସି କାର୍ଯ୍ୟରେ ଯୋଗ ଦେବାକୁ। ସାର୍ କହିଲେ, ନାହିଁ, ତୁମେ ହିଁ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀ, ଯିଏକି ଆମ ଅନୁଷ୍ଠାନରେ ଚାକିରି କରିବ। ଇଏ ଆହୁରି ଆଶ୍ଚର୍ଯ୍ୟ ହେଇଗଲା ପରେ କର୍ତ୍ତୃପକ୍ଷ ଦେଖିଲେ, ପିଲାଟିର ଆଶ୍ଚର୍ଯ୍ୟକୁ ଅନୁଭବ କଲେ ଏବଂ ତାକୁ କହିଲେ, ଦେଖ, ପ୍ରକୃତ ସଂସ୍କାର ତୁମେ ତୁମର ଘରୁ ପାଇଛ, ଯାହା ତୁମକୁ ଆଜି ଯୋଗ୍ୟ ପ୍ରାର୍ଥୀଟେ ବନେଇ ଦେଇଛି। ଇଏ ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇଥାଏ। ତାକୁ କାର୍ଯ୍ୟକର୍ତ୍ତା ଯିଏ ଅନୁଷ୍ଠାନର, ସିଏ ତାକୁ କହିଲେ, ଦେଖ, ତମେ ଯେତେବେଳେ ଅନୁଷ୍ଠାନ ଭିତରକୁ ପ୍ରବେଶ କଲ ଗେଟ୍ ପାଖରୁ, ଆମେ ତୁମକୁ ସିସିଟିଭିରେ ସବୁ ଦେଖିଛୁ। ଏଠି ଯେଉଁ ସିସିଟିଭି ଲାଗିଛି, ଆମେ ପ୍ରତ୍ୟେକ ପିଲାକୁ ନିରୀକ୍ଷଣ କରିଛୁ। ତୁମେ କେମିତି ଗେଟ୍ ପାଖରେ ଆସିଲା ବେଳେ ଗେଟ୍ଟିକୁ ଶାଳୀନତାର ସହିତ ବନ୍ଦ କଲ ଏବଂ ତା'ର ଯେଉଁ ଲକ୍ଟା ତାକୁ ମଧ୍ୟ ଦେଲ, ଖିଡ଼ିକିଟା ତାକୁ ଦେଲ ଏବଂ ଶାଳୀନତାର ସହିତ ଭିତରେ ପ୍ରବେଶ କଲ। ଗୋଟେ ଚକୋଲେଟ୍ଟିଏ ପାଟିରେ ପକାଇଲ ଏବଂ ଚକୋଲେଟ୍ ଜରିଟି ଏଣେ ତେଣେ ନ ପକାଇ ତାକୁ ପକେଟରେ ରଖିଲ। କିନ୍ତୁ ଅନ୍ୟ ପିଲାମାନେ କିଏ କେତେ କ'ଣ ପାଟିରେ ପକାଉଥାନ୍ତି, ତାକୁ ଇଆଡ଼େ ସିଆଡ଼େ ପକାଉଥାନ୍ତି। ଏବଂ ଯେତେବେଳେ ଭିତରକୁ ଆସିଲ, ଅପେକ୍ଷା କରିବା ପାଇଁ ଯେଉଁ ପ୍ରକୋଷ୍ଠଟି, ଯେଉଁ କୋଠରୀଟି ଥିଲା, ସେ କୋଠରୀରେ ବସିଲା ବେଳକୁ ତୁମେ ଦେଖିଲ ଯେ ପିଲାମାନେ ସବୁ ବସିଛନ୍ତି। ଗୋଟେ ଚେୟାରରେ କାଗଜ ଫାଗଜ ଇଆଡ଼େ ସିଆଡ଼େ ପୁରା ଟୁକୁଡ଼ା ମୁକୁଡ଼ା ପଡ଼ିଛି। ଅନ୍ୟ ପିଲାମାନେ ସେଇ ଚେୟାରରେ ନ ବସିକି ଅନ୍ୟ ଚେୟାରରେ ବସିଲେ, କିନ୍ତୁ ତୁମେ ସେ କାଗଜ ଟୁକୁଡ଼ା ଗୁଡ଼ିକ ବାହାର କରିଦେଇ ତାକୁ ନେଇକି ଡଷ୍ଟବିନ୍ରେ ପକାଇ ତୁମେ ସେଇ ଚେୟାରରେ ବସିଲ, କିନ୍ତୁ ଅନ୍ୟମାନେ ତାହା କରିନଥିଲେ। ଭିତରକୁ ପ୍ରବେଶ କଲ, ସେଇଥିପାଇଁ ଆମେ ତୁମକୁ ଯୋଗ୍ୟ ବୋଲି ବାଛିଲୁ। ଯେଉଁ ପରିବାରରେ ଆମେ ଭାବିଲୁ, ଯେଉଁ ପରିବାରରେ ସଂସ୍କାର ବାପା ମା' ଦେଇଛନ୍ତି, ଯେଉଁ ବାପା ମାଆଙ୍କ ପାଖରେ ସଂସ୍କାର ଅଛି, ଯେଉଁ ବାପା ମା' ମାନେ ପିଲାକୁ ସଂସ୍କାର ଦେଇଛନ୍ତି, ସେ ପିଲା ହିଁ ଆମ ଅନୁଷ୍ଠାନ ପାଇଁ ହିଁ ଯୋଗ୍ୟ। ତେଣୁ ପିଲାମାନେ, ସଂସ୍କାର ବାପା ମା' ମାନେ ଆମକୁ ଯାହା ଦିଅନ୍ତି, ବାପା ମାନେ ଆମକୁ ଯାହା ଆକଟ କରନ୍ତି, ଯାହା ପାଳନ କରିବାକୁ କୁହନ୍ତି, ଯାହା ଉପଦେଶ ଦିଅନ୍ତି, ଆମେ ତାକୁ ସବୁବେଳେ ମାନିବା ଦରକାର, ଯାହା ଆମକୁ ଭବିଷ୍ୟତ ଜୀବନରେ ଆମକୁ ନିଶ୍ଚିନ୍ତ ଗୋଟିଏ ମଣିଷଟିଏ ଗଢ଼ି ତୋଳିବ। ରହୁଛି। ପିଲାମାନେ, ଯଦି ଏଇ ଗପଟି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।